ସିଏ ଅନ୍ୟ ଟୋକା ଧରମ ଭାଇ ଆଜିକାଲି ଯେଉଁ ବାହାରିଲେ, ତାଙ୍କ ସହିତ ଯାଇଛି ହେରି। ମୋ ସହିତ ରିଲେସନ୍ ରହିଲା, ମୋତେ କହିଲା ପଇସା ଦିଅ। ପଇସା ଯେତେବେଳେ ପଇସା ଦେଲା ବେଳେ ଭଲ, ନଦେଲା ବେଳେ କଳି କରେ। ମୁଁ କିଛି ଦିନ ହେବ ମୁଁ 12-13 ବର୍ଷ ଭୁବନେଶ୍ୱର ରହି ଆସିବାର। ଏମିତି ଗୋଟେ ପିଙ୍କିରାଣୀ ବେହେରା ନାମକ ଗୋଟେ ଝିଅ ମୋ ରିଲେସନ୍ରେ ରହିକି ସାହାଯ୍ୟ ନେବା ନା ବାହାନାରେ ମୋଠୁ ଲକ୍ଷ ଲକ୍ଷ ଟଙ୍କାର ପଇସା ଆଉ ଇଏ ମୋର ଗୋଟେ ସ୍କୁଟି ଗାଡ଼ି ଏସବୁ ନେବା ଭିତରେ ସିଏ ଅନ୍ୟ ଟୋକା ଧରମ ଭାଇ ଆଜିକାଲି ଯେଉଁ ବାହାରିଲେ, ତାଙ୍କ ସହିତ ଯାଇଛି ହେରି। ଆଉ ମୋତେ ହଜାରେ ବାର ଖାଲି ମିଛ କଥା କହିଲା, ଏଇଟା ହେଉଛି ସେଇଟା ହେଉଛି, ମୋତେ ପଇସା ଦିଅ, ଇଏ ଦିଅ, ସିଏ ଦିଅ। ତା ମା ହେଉଛି ଏଥିରେ ମୁଖ୍ୟ ରୋଲ୍, ତା ମା ହେଉଛି ମୁଖ୍ୟ ଭୂମିକା। ସିଏ ଯେଉଁ ଟୋକାକୁ କହୁଛି ସେଇ ଟୋକା ପାଖକୁ ସେ ଯାଉଛି।
ଆପଣ ସେମିତି କରିବା କାରଣ କ'ଣ?
ମୋ ସହିତ ରିଲେସନ୍ ରହିଲା, ମୋତେ କହିଲା ପଇସା ଦିଅ। ପଇସା ଯେତେବେଳେ ପଇସା ଦେଲା ବେଳେ ଭଲ, ନଦେଲା ବେଳେ କଳି କରେ।
ସେ ଗଲା କାହା ସାଙ୍ଗରେ?
ଯାଇଛି ତା ଧରମ ଭାଇ ତା ଘରକୁ ଆସେ ସଦାବେଳେ। ମୋତେ କହିଲା ମୋ ଭାଇ, ଦେଖିଲାକୁ ସେ ଧରମ ଭାଇ ତାକୁ ରାତିରେ ଧରିକି ଶୋଇଛି।
କେତେ ଦିନ ସମ୍ପର୍କ ଥିଲେ?
ବର୍ଷେ ହେଲା ରିଲେସନ୍ ଥିଲା।
ବର୍ଷେ। ତାଙ୍କୁ କେମିତି ଆପଣ ଭେଟ ହେଲା, କୋଉଠି କେମିତି?
ତା ସ୍ୱାମୀ ତାକୁ ଛାଡ଼ି ଦେଇଥିଲା, ସେ ମୋ ପାଖରେ ଆସିକି ଥିଲା।
ଆପଣ ଲିଭିଂରେ ଥିଲେ ବର୍ଷେ ହେଲା?
ଲିଭିଂରେ ବର୍ଷେ ଥିଲୁ। ତ ଏବେ 3-4 ଦିନ ହେଲା, କାଲି ସେ ନେଇକି ମୋଠୁ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କିଛି ଚାହୁଁନି, ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ସେ ମୋ ପଇସା ରିକଭରି ଦେବା ଦରକାର।
ଆଉ ପଇସା ଖାଲି ପଇସା ନେଇଗଲେ ନା?
ମୋର ଗୋଟେ ସ୍କୁଟି ଗାଡ଼ି ଗୋଟେ ନେଇଛି, ସୁନା ଗହଣା ବି ନେଇଛି, କାନରେ ଲଗାଇଥିଲା, ବେକରେ ଲଗାଇଥିଲା।
ତା ବିଷୟରେ ଆଗରୁ ଏମିତି କିଛି ଜାଣିଥିଲେ କି?
କିଛି ମୁଁ ଜାଣିନଥିଲି ଆଜ୍ଞା। ଯଦି ଜାଣିଥାନ୍ତି ମୁଁ କାହିଁକି ତାକୁ ଇଏ କରିଥାନ୍ତି?
କେମିତି ଆପଣଙ୍କ ସହିତ ଚିହ୍ନା ପରିଚିତ ହେଇକିରି ଗଲା, ଆପଣଙ୍କ ସହିତ ବର୍ଷେ ସମ୍ପର୍କ ରହିଲା, ଆପଣ ସର୍ବସ୍ୱ ଲୁଟି କରି ନେଇଗଲା ସେ?
ସାର୍ ଆସିଲେ, ସାର୍।